ଏଇଟା ହେଉଛି ଦେଶୀ ଘରୋଇ ଅଣ୍ଡା ଚପ୍, ଗାଁ ଷ୍ଟାଇଲରେ ହେଉଛି ଆଉ ପୁରା ଫେମସ୍। ଏଥିରେ ନର୍ମାଲ ବେସନ ଟିକେ ପଡ଼ିଲା, ଜଷ୍ଟ ଜିରା ଗୁଣ୍ଡ ଟିକେ ପଡ଼ିଲା, ଆଳୁ ଟିକେ ପଡ଼ିଲା, ସେଥିରେ ଅଣ୍ଡା ଚପ୍ ତିଆରି ହେଲା।
କ'ଣ କରିବା ଆଜ୍ଞା, ପେଟ ପାଟଣା କଥା ତ। 50 ଟଙ୍କାରେ ଲୋକ ବି ଆସିଲା ପରେ ପଚାରୁଛନ୍ତି, 50 ଟଙ୍କାରେ ତୁମକୁ କେମିତି ପୋଷଉଛି? ମୁଁ କହିବା କଥା, ଲୋକ ଖାଇକି ଶାନ୍ତିରେ ଯାଆନ୍ତୁ, ବେପାର ଅଟୋମେଟିକ୍ ହେବ। ଅଳ୍ପ ଅଳ୍ପ ଲାଭରେ ବେପାର ଆମର।
ମାନେ ଆମ ଏଇ ଆଖପାଖ ଅଞ୍ଚଳରେ ଚାରିଟା ପଞ୍ଚାୟତ, ଚାରିଟା ପାଞ୍ଚଟା ପଞ୍ଚାୟତରେ ତାଙ୍କର ନାଁ ପିଣ୍ଟୁ ଭାଇ କହିଲେ ସମସ୍ତେ ମାନେ ବହୁତ ଫେମସ୍ ସେ।
ଡେଲି 30-40 ପାର୍ସଲ ଯାଉଛି। ଏବେ ତ ବିରିୟାନୀ ଆପଣ ଦେଖିଲେ ବନେଇଥିଲେ, ଏବେ ବି ଖାଲି ପୁରା।
ବିରିୟାନୀ ଶେଷ?
ବିରିୟାନୀ ଶେଷ।
କ'ଣ କରୁଛୁ ରନ୍ଧିରି?
ଛେନାପୋଡ଼ କିଲୋ କେତେ? 200। ଆଉ ତା ସହିତ ଜିଲାପି କରୁଛନ୍ତି ଆଉ କ'ଣ?
ଜିଲାପି 5 ଟଙ୍କା ଲେଖେ, ବରା ଚପ ଏସବୁ 2 ଟଙ୍କା ଲେଖେ।
Hello guys, welcome back to YouTube channel.
ତ ପିଣ୍ଟୁ ଭାଇଙ୍କ ସ୍ପେଶାଲ ରିକ୍ୱେଷ୍ଟରେ ଆଜି ଆମେ ଆସିକି ପହଞ୍ଚିଥିଲୁ ପିଣ୍ଟୁ ଫାଷ୍ଟଫୁଡ୍ ଆଣ୍ଡ ଟିଫିନ୍ ସେଣ୍ଟରରେ, ଯେଉଁଟାକି ଅସୁର କୁମାରୀ ସ୍କୋୟାର ପାଖରେ ହିଁ ଅଛି। ଇଣ୍ଟରେଷ୍ଟିଂ କଥା ହେଲା, ଯେହେତୁ ଏଇଟା ଗାଁ ଏରିଆ ରହୁଛି, ତ ସେ 50 ଟଙ୍କାରେ ବିରିୟାନୀ ପ୍ରୋଭାଇଡ଼ କରୁଛନ୍ତି। ଆହୁରି ଅନ୍ୟାନ୍ୟ ଆଇଟମ୍ସ ବି ଏଇଠି ଟ୍ରାଏ କରିବା। ଚାଲନ୍ତୁ ଦେଖିବା ସେ ଫାଷ୍ଟ କେମିତି କ'ଣ ପ୍ରିପେୟାର କରୁଛନ୍ତି, ତାପରେ ଟେଷ୍ଟ କରିକି ଦେଖିବା ଆମ ଏକ୍ସପିରିଏନ୍ସ କେମିତି ରହୁଛି।
ମୁଁ ସକାଳୁ ଭାଇମାନେ ଯାଉଥିଲେ, ମୁଁ ଦେଖିଲି, ସେଥିପାଇଁ ଭାଇମାନଙ୍କୁ ଡାକିଲି। ମୁଁ କହିଲି ଆସନ୍ତୁ। ଆଉ ମୋର ତ 4ଟା ପରେ ସବୁ ଷ୍ଟାର୍ଟିଂ। ମୁଁ ସେଥିପାଇଁ ଭାଇମାନଙ୍କ ପାଇଁ ଅଳ୍ପ ଅଳ୍ପ ଟିକେ ବନେଇକି ଡାକିଛି ଦେଖିବା ପାଇଁ ଆଉ।
ଆମ ଆକ୍ଚୁଆଲି ନମ୍ବର କେମିତି ପାଇଲା ଆମର ଆକ୍ଚୁଆଲି?
ମୁଁ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲି। ମୁଁ ମୋବାଇଲରେ ଏମିତି ଦେଖୁଥିଲି, ଦେଖିଲା ପରେ ମୁଁ ସେ ଯୋଉ ଆପଣଙ୍କ ନମ୍ବର ସେଥିରୁ ଆଣିକି ଫୋନ୍ କରିଥିଲି ଆଉ।
ଆପଣ ତାହେଲେ ଦୁଇ ତିନି ଥର ବି କଣ୍ଟାକ୍ଟ କରିଥିଲେ?
ହଁ, ମୁଁ ଦୁଇ ତିନି ଥର ନାହିଁ, ଚାରି ଥର ଖଣ୍ଡେ କଣ୍ଟାକ୍ଟ କଲିଣି। ଆଉ ନମ୍ବର ବି ମୁଁ ଦେଖିଲି ବ୍ଲଗ୍ ଭଲ ଚାଲିଛି, ସେଥିପାଇଁ କଲ୍ କଲି। ଆଉ ମୁଁ 5 ବର୍ଷ ବ୍ରହ୍ମପୁରରେ କାମ କରିଥିଲି, ଆମର ଗିରିଜା ହୋଟେଲ। ଗିରିଜା ହୋଟେଲ ସାଇଡ଼୍ରେ ଯେଉଁ ଆମର ଡିଲେକ୍ସ କ୍ୟାଣ୍ଟିନ୍, ଡିଲେକ୍ସ କ୍ୟାଣ୍ଟିନ୍ରେ ଥିଲି 4 ବର୍ଷ। ତାପରେ ଗିରିଜା ହୋଟେଲରେ ବି ବର୍ଷେ ରହିଛି। 4 ବର୍ଷ 5 ବର୍ଷ ପାଖାପାଖି ଏକ୍ସପିରିଏନ୍ସ। ତାପରେ ଦର୍ପଣପୁରରେ ବି ମୋ ଦୋକାନ ଥିଲା। ଦର୍ପଣପୁରରୁ ଭାଙ୍ଗିକି ଯାଇଥିଲି କାମ ଶିଖିବା ପାଇଁ ଆମର ବ୍ରହ୍ମପୁର। 15 ମିନିଟ୍ ଦମ୍ ଦେଇଦେଲା ପରେ ହେଇଯିବ। ଡାଇରେକ୍ଟ ସବୁ ରାଇସ୍ ଫାଇସ୍ ପଡ଼ିକି ଦମ୍ ଦିଆହେଇଯିବ।
ଏଇଠି ଅଟା ଦେବେ କି?
ନା।
ଅଟା ଦିଆହେବନି? ଏ ଯୋଉ ପୋଷ୍ଟର ମାରିଛନ୍ତି 50 ଟଙ୍କା ବିରିୟାନୀ, ମାନେ କେମିତି ଦେଇପାରୁଛନ୍ତି?
50 ଟଙ୍କାରେ ଲୋକ ବି ଆସିଲା ପରେ ପଚାରୁଛନ୍ତି, 50 ଟଙ୍କାରେ ତୁମକୁ କେମିତି ପୋଷଉଛି? ମୁଁ କହିବା କଥା, ଲୋକ ଖାଇକି ଶାନ୍ତିରେ ଯାଆନ୍ତୁ, ବେପାର ଅଟୋମେଟିକ୍ ହେବ। ବେପାର ଯେତେ ହେବ, ଲାଭ ଦରକାର ନାହିଁ, ଲାଭ କିଛି ଦରକାର ନାହିଁ। 50 ଟଙ୍କାରେ ବିରିୟାନୀ ଖାଇଲେ ଲୋକ ଅଟୋମେଟିକ୍ ଆସିକି, ଆସିଲା ପରେ ଜାଣିଲେ, ସମସ୍ତେ ଜାଣିଲା ପରେ ଅଟୋମେଟିକ୍ ସେଲିଂ ହେଲା ପରେ ଅଳ୍ପ ଅଳ୍ପ ଲାଭରେ ବେପାର ଆମର।
ତଥାପି କେମିତି କ'ଣ ମାନେ ମ୍ୟାନେଜ କରୁଛନ୍ତି? ଟିକେ ସିକ୍ରେଟଟା ଟିକେ କୁହନ୍ତୁ ମାନେ।
ନା, ମ୍ୟାନେଜ୍ କିଛି ନାହିଁ, ସେଇଥିରେ ସବୁ। 50 ଟଙ୍କାରେ ତ ବିରିୟାନୀ, ଆଉ ଲୋକ ଦେଖିଲେ ବି ପଚାରୁଛନ୍ତି 50 ଟଙ୍କାରେ କେମିତି ଆପଣଙ୍କୁ ପୋଷଉଛି ବୋଲି। ଆଉ 10ଟାରୁ ଯଦି ଖୋଲିବ ତାହେଲେ କାମ ଛିଡ଼ିବ କେଜାଣି 3ଟା ବେଳକୁ।
ମାନେ ଏତେ ପରିଶ୍ରମ କେମିତି କରିପାରୁଛନ୍ତି ଏକା?
କ'ଣ କରିବା ଆଜ୍ଞା, ପେଟ ପାଟଣା କଥା ତ।
ଇଏ ପୁଣି ମସଲା ବରା, ମାନେ କେତେଟା ଆଇଟମ୍ ଆପଣ କଲେଣି? ରୋଲ, ଅଣ୍ଡା ଚପ୍, ତାପରେ ପୁଣି ସିଙ୍ଗଡ଼ା।
ଚିକେନ ସିଙ୍ଗଡ଼ା। ଚିକେନ ସିଙ୍ଗଡ଼ା, ମସଲା ଚପ୍।
କ'ଣ ଆପଣ କେବେ ଗେମ୍ ଖେଳିଛନ୍ତି? I think Yes, କାହିଁକି ନା ଗେମ୍ ଖେଳିବା ଦ୍ୱାରା ମାଇଣ୍ଡ ରିଲାକ୍ସ ହେଇଥାଏ ଆଉ ମାଇଣ୍ଡ ଫ୍ରେଶ୍ ରହିଥାଏ, ଯାହାଦ୍ୱାରା କି କାମ କରିବା ପ୍ରତି ଆଗ୍ରହ ଆହୁରି ଅଧିକ ବଢ଼ିଥାଏ। ତ ଏହି ଗେମ୍ଟି ମୋତେ ମୋ ଫ୍ରେଣ୍ଡ ସଜେଷ୍ଟ କରିଛି। ତ ଚାଲନ୍ତୁ ଯିବା, ଦେଖିବା ଏଥିରେ କ'ଣ କ'ଣ ଫ୍ୟାସିଲିଟି ରହିଛି। ଆପଣମାନେ ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ଏହାର ଇଣ୍ଟରଫେସ୍ ଦେଖିବାକୁ ବହୁତ ସହଜ ଆଉ ଆପଣଙ୍କୁ ଏଥିରେ ବହୁତ ଟାଇପ୍ର ଗେମ୍ସ ଦେଖିବାକୁ ମିଳିବ ଏବଂ ଏହି ଗେମ୍ସକୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଖେଳିପାରିବେ ଆଉ ୱିନ୍ ମଧ୍ୟ କରିପାରିବେ। ଏହାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ମୋତେ ଏଇଟା ଲାଗିଲା କି ଆପଣ ଗୋଟେ କ୍ଲିକ୍ରେ ଏଥିରେ ଜିତିଥିବା ଆମାଉଣ୍ଟକୁ ଡାଇରେକ୍ଟ ୱିଡ୍ର କରିପାରିବେ ଆଉ ସେଫଲି ମଧ୍ୟ ଡିପୋଜିଟ୍ କରିପାରିବେ। ଏହାର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଯାଇକି ଏହି ଲିଙ୍କକୁ ଭିଜିଟ୍ କରନ୍ତୁ ଆଉ ରେଜିଷ୍ଟର କରିକି ପାଆନ୍ତୁ ଢେର ସାରା ବୋନସ୍।
କେମିତି ଲାଗେ ଏଇଠି ଖାଇବାଟା?
ବଢ଼ିଆ ଲାଗୁଛି।
କ'ଣ କ'ଣ ଖାଇଛ ଏଇଠି ହୋଟେଲରେ?
ଚିକେନ ସିଙ୍ଗଡ଼ା, ରୋଲ, ଚାଉମିନ।
କେମିତି ଲାଗେ?
ବଢ଼ିଆ।
କୋଉଟା ବେଶୀ ଭଲ ଲାଗେ?
ସିଙ୍ଗଡ଼ା।
ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ା ନାଇଁ? କେତେ ଟଙ୍କା ଗୋଟା ଦଉଛ?
5 ଟଙ୍କା।
5 ଟଙ୍କା ପିସ୍।
ଚିକେନ ସମୋସା ପିସ୍ 5 ଟଙ୍କା?
ପିସ୍ 5 ଟଙ୍କା।
ଚିକେନ ସମୋସା 5 ଟଙ୍କା।
ଚିକେନ ସମୋସା 5 ଟଙ୍କା? ନର୍ମାଲ ସିଙ୍ଗଡ଼ା ଆଜିକାଲି 5 ଟଙ୍କାରେ ବି ମିଳୁନି।
ପିସ୍ 5 ଟଙ୍କା।
ଚିକେନ।
ଚିକେନ ସମୋସା।
କେମିତି କ'ଣ ଲୋକମାନଙ୍କ ଡିମାଣ୍ଡ ରହୁଛି?
ଡିମାଣ୍ଡ ତ ଯେତିକି ବାହାରିବ ସେତିକି ସାଙ୍ଗେ ସାଙ୍ଗେ ଶେଷ ଆଉ।
ଏଇଟା?
ଏଇଟା ମସଲା ଚପ୍ଟା ଆଉ।
ମସଲା ମାନେ ଚିକେନ?
ନାଇଁ, ଖାଲି ଯିଏ କହିବ ମୁଁ ଚିକେନ ପାଇଁ ଚିକେନ ଦିଆ ହେଇକି ଦିଆ।
ଆଚ୍ଛା।
ଚିକେନ ଚପ୍ ବି ହେଉଛି?
ହଁ।
ମୁଁ ତ ଏଇଟା ମୁଁ ଲୋକାଲିଟି ହେଲା, ମୋର ନେଟିଭ୍ ପ୍ଲେସ୍ ହେଲା ଦର୍ପନାରାୟଣପୁର। ଆଉ ମୁଁ ଏଇଠି ରହେ। ମୁଁ ବାହାରେ ଲେବର କଣ୍ଟ୍ରାକ୍ଟସିପ୍ ବି କରେ ୱିଥ୍ ଭୁବନେଶ୍ୱର ମୋର ଗୋଟେ ଏକାଡେମୀ। ଆଉ
କେମିତି କ'ଣ ଲାଗେ ଆପଣଙ୍କୁ ଏଠାର ବିରିୟାନୀ?
କ'ଣ କହିଲେ?
ଏଠାର ବିରିୟାନୀଟା କେମିତି କ'ଣ ଲାଗେ?
ଆରେ ବହୁତ ବଢ଼ିଆ, ଜବରଦସ୍ତ ରହେ, ବହୁତ ମାନେ ନିଆରା। ପିଣ୍ଟୁ ଭାଇ ବିରିୟାନୀ କହିଲେ ଆମର ଏ ଆଖପାଖ ଅଞ୍ଚଳର ମାନେ ବହୁତ ନିଆରା ଆଉ ବହୁତ ଟେଷ୍ଟିଫୁଲ୍। ଆଉ
ଆଜି ଶସ୍ତାରେ ଯେଉଁ ମିଳେ ଜିନିଷଟା?
କ'ଣ କହିବେ ଚାହିଁବେ, ଏତେ ଶସ୍ତାରେ?
50 ଟଙ୍କାରେ ଯେଉଁ ମିଳୁଛି।
50 ଟଙ୍କାରେ ମିଳୁଛି, ମାନେ ସବୁ କିଛି ଏଇ ସମସ୍ତଙ୍କଠୁ ତାର ଉପରେ ମୁଁ କହିବା ପାଇଁ ଚାହେଁ, ମାନେ ଗୋଟେ ବିରିୟାନୀ ଆଇଟମ୍ରେ ଦମ୍ ପୁରା ମାନେ ମସ୍ତ, ପୁରା ମାନେ ହାଇଦ୍ରାବାଦ ସିଷ୍ଟମ୍ରେ ସେଇଟା ସେ କରନ୍ତି, ଆଉ ଯେଉଁଟାକି ପୁରା ସମସ୍ତଙ୍କଠୁ ବହୁତ ନିଆରା ଆଉ ବହୁତ ଟେଷ୍ଟଫୁଲ୍। ହଁ, ଚିକେନ୍ ଲଲିପପ୍ କରନ୍ତି, ଚିକେନ୍ 65 କରନ୍ତି, ଆଉ ଏମିତି ସବୁ କରନ୍ତି।
ସବୁଗୁଡ଼ାକ ଭଲ ରହେ?
ହଁ, ବହୁତ ସବୁ ଆମର ମାନେ ଆମ ଏଇ ଆଖପାଖ ଅଞ୍ଚଳରେ ଚାରିଟା ପଞ୍ଚାୟତ, ଚାରିଟା ପାଞ୍ଚଟା ପଞ୍ଚାୟତରେ ତାଙ୍କର ନାଁ ପିଣ୍ଟୁ ଭାଇ କହିଲେ ସମସ୍ତେ ମାନେ ବହୁତ ଫେମସ୍ ସେ।
କେମିତି ଲାଗୁଛି ଭାଇ ବିରିୟାନୀ?
ବଢ଼ିଆ ଲାଗୁଛି। 50 ଟଙ୍କାରେ ଭାଇ ବିରିୟାନୀ ବଢ଼ିଆ ଅଛି, ଫାର୍ଷ୍ଟ କ୍ଲାସ୍।
ଅଣ୍ଡା ଚପ୍?
ଅଣ୍ଡା ଚପ୍ ତ 10 ଟଙ୍କା, ଆଉ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଆମେ ଷ୍ଟାର୍ଟିଂରୁ ଏଠି ଖାଇକି ଆସୁଛୁ। ଆଉ ପ୍ରାଇସ୍ ଅନୁସାରେ ଦେଖିବେ ତ କ୍ୱାଣ୍ଟିଟି ଆଉ ଟେଷ୍ଟ ବହୁତ ଜବରଦସ୍ତ ଅଛି, A1।
ଏତେ କମ୍ରେ ଯେଉଁ ଦଉଛନ୍ତି, ଠିକ୍ ଠାକ୍ କ୍ୱାଣ୍ଟିଟି ରହୁଛି କି ନା, କ'ଣ କହିବାକୁ ଚାହିଁବେ ଏତେ କମ୍ ପଇସା?
ଜଣେ ଖାଇପାରିବ ଯେମିତି।
କ୍ୱାଣ୍ଟିଟି ସବୁ ତ ଆପଣ ଖାଇପାରିବେନି। ଯଦି ଆପଣ କିଛି ଖାଇନଥିବେ ସକାଳୁ, ତାହେଲେ ଖାଇବେ, ନହେଲେ ପୁରା ଖାଇପାରିବେନି। ଆଉ ଟେଷ୍ଟ ବି ଭଲ ରହୁଛି।
ଗାଜର ପଡ଼ିଛି, ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା, ଦହି, କାକୁଡ଼ି ପଡ଼ିକି ସାଲାଡ଼ ବନିଆ ହେଉଛି, ଧନିଆ ପତ୍ର ଆଉ।
କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଆପଣ?
ବରା ହେଉଛି, ସିଙ୍ଗଡ଼ା ହେଉଛି, ଚପ୍ ହେଉଛି, ପନିର ରୋଲ୍ ହେଉଛି, ସ୍ପ୍ରିଙ୍ଗ ରୋଲ୍ ହେଉଛି।
ଭେଜ୍ରେ ବି ଅପସନ୍ ଅଛି?
ହୁଁ।
ଆଚ୍ଛା, ଲୋକମାନେ କେଉଁ ଆଇଟମ୍ଟା ବେଶୀ ପସନ୍ଦ କରୁଛନ୍ତି?
ପନିର ରୋଲ୍ଟା ବେଶୀ।
ପନିର ରୋଲ୍।
ପନିର ରୋଲ୍କୁ ଆଉ ଚିକେନ୍ ରୋଲ୍।
ଆଚ୍ଛା, ଆଉ ଯେଉଁ ଗୋଟେ ଆପଣ ଖାଡ଼ି ମାଂସ ଯେଉଁ କହୁଥିଲେ, ସେଇଟା କେମିତି କ'ଣ ହଉଛି?
ସେଇଟା ତ ପୁରା ଫେମସ୍ ଆଉ ସେଇଟା ତ ବନେଇଲା ମାନେ ଶେଷ ଅଧଘଣ୍ଟା ଭିତରେ ଆଉ।
ଆଚ୍ଛା ଆଚ୍ଛା
ସେ ଖାଡ଼ି ମାଂସ ଯେତିକି ବନିଆ ତ ଯେଉଁ 100 ପିସ୍ କି 50 ପିସ୍, ସେ ଅଧଘଣ୍ଟା ଭିତରେ ଶେଷ।
କେମିତି କ'ଣ ପୋଡ଼ୁଛନ୍ତି ସେଇଟାକୁ ଆପଣ?
ଆମର କୋଇଲାରେ।
କୋଇଲାରେ ପୋଡ଼ା?
କୋଇଲାରେ ପୋଡ଼ା ହେଉଛି, କୋଇଲା ଆଞ୍ଚ ଲାଗିକି ତା ଦେହରେ ପୋଡ଼ା ହେଉଛି ଆଉ।
ଆଚ୍ଛା, ବର୍ଷା ଦିନ ତ ଅସୁବିଧା ହେଉଥିବ ପୋଡ଼ାପୋଡ଼ି କଲା, ସେ କୋଇଲାରେ ଆପଣ କ'ଣ କରୁଛନ୍ତି?
ଇଲେକ୍ଟ୍ରିକ୍ ଲାଗୁଛି।
ଆଚ୍ଛା, ମାନେ ସବୁ ସୁବିଧା ଅଛି। ଆଉ
ହଁ।
ଏ ବିରିୟାନୀ ହେଇଗଲା?
ହଁ, ବିରିୟାନୀ ହେଇଗଲା।
ଆଚ୍ଛା, ୟା ଭିତରେ ଏମିତି ରହିବ ଗରମରେ ନା?
ହଁ, ଗରମ ପୁରା ରହିବ, ଇଏ ପୁରା 4 ଘଣ୍ଟା ଗରମ ରହିବ।
ଏଥିରେ କ'ଣ ଚିକେନ୍ ପଡ଼ିବ?
ହଁ, ଚିକେନ୍ ପଡ଼ିବ।
ଚିକେନ୍ କୋଉ ପିସ୍ ପକେଇବେ?
ଚିକେନ୍ ପିସ୍ ପଡ଼ିବ।
କରି ଟାଇପ୍ର?
ହଁ।
ଏଥିରେ ଗ୍ରେଭିଟା ବାହାରିବ ତାର?
ହଁ, ସେ ଚିକେନଟା ଲାଷ୍ଟ ବେଳକୁ ଆମକୁ ଆମର ଯେଉଁ ଆସୁଛନ୍ତି, ରୁଟିକି ଚିକେନ୍ ମାଗୁଛନ୍ତି, ତାଙ୍କୁ କଷେଇକି ଦିଆହେଇଯାଉଛି ଆଉ।
ଗୋଟେ ଗୁଳିରେ ଦୁଇଟା ଶିକାର ଆଉ।
ଯେଉଁ ବିରିୟାନୀ ଖାଉଛନ୍ତି ବି ଲୋକ, ଗଲାବେଳେ କୁଣିଆ ଘର ତାଙ୍କଠୁ ମିଠା ପିଠା ନେଇକି ବି ଯାଉଛନ୍ତି।
କୋଉଟା ଏଇଟା?
ମଉସାଙ୍କର ମିଠା ଦୋକାନ।
ଆପଣ କେମିତି କ'ଣ ପ୍ରିପେୟାର କରୁଛନ୍ତି? ଚୁଲି ଫୁଲି ରହୁଛି ନା ଗ୍ୟାସ୍ରେ?
ଗ୍ୟାସ୍।
ଗ୍ୟାସ୍ ନାଇଁ। କେତେ ବର୍ଷର ଦୋକାନ ଆପଣଙ୍କର?
ହେଲାଣି 10-12 ବର୍ଷ ହେଇଗଲାଣି।
କ'ଣ କ'ଣ ଗୁଣ୍ଡ ମସଲା ସବୁ ପଡ଼ୁଛି ଏଥିରେ?
ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ସେ ପୋଡ଼ ନା କେମିତି କ'ଣ? କେମିତି କ'ଣ ପୋଡ଼ୁଛନ୍ତି ନୟାଗଡ଼?
ନାଇଁ, ନିଜେ ପୋଡ଼ୁଛୁ ଆମେ, ଛେନା ରଖିକି ନିଜେ ପୋଡ଼ୁଛୁ।
କୋଇଲା?
ହଁ, କୋଇଲା ପୋଡ଼ୁଛୁ।
ଆଉ ଏଇଟା?
ଏଇଟା ବି ଇଏ ତିଆରି ହେଉଛି, ମାନେ ଆମ ଛେନା ଗଜା ଏଇଟା ତିଆରି ହେଉଛି ଗ୍ୟାସ୍ରେ।
ଆଚ୍ଛା, ଏଇଟା ଆମର କେତେ ଟଙ୍କା ରହୁଛି?
ଏଇଟା 200 ଟଙ୍କା ରହୁଛି କିଲୋ।
କିଲୋ ଗୋଟାକ?
ଗୋଟା 5 ଟଙ୍କା ଲେଖା।
ଛେନାପୋଡ଼ କିଲୋ କେତେ?
200 ଟଙ୍କା ଆଜ୍ଞା।
200। ଆଉ ତା ସହିତ ଜିଲାପି କରୁଛନ୍ତି ଆଉ କ'ଣ?
ଜିଲାପି 5 ଟଙ୍କା ଲେଖେ, ବରା ଚପ ଏସବୁ 2 ଟଙ୍କା ଲେଖେ।
ଆଉ ସବୁ କ'ଣ କ'ଣ କରୁଛନ୍ତି?
ଆଉ ଲବଙ୍ଗଲତା, ଖୁରୁମା, ଗଜା ଆଉ ଫେଣି ଏସବୁ ହେଉଛି ଆଜ୍ଞା।
ଲୋକେସନଟା?
ଷ୍ଟେସନଟା ସଦାବେଳେ ଇଏ ହେଉଛି ବରା ଚପ ଜିଲାପି।
ନାଇଁ, ଆପଣଙ୍କର ଏଇଟା ଜାଗା କୋଉଟା ଲୋକଙ୍କୁ କହିଦିଅନ୍ତୁ।
ବଜରଗଡ଼ ଛକ ଆଜ୍ଞା।
କେତେ ବର୍ଷ ହେଲା ଆପଣ ବରା ଛାଣିଲେଣି?
ଆଜ୍ଞା, 12-14 ବର୍ଷ ହେଇଗଲାଣି।
ଅଣ୍ଡା ଚପର ପ୍ରାଇସ୍ଟା କେତେ କ'ଣ ରହୁଛି?
ଅଣ୍ଡା ଚପ୍ ପ୍ରାଇସ୍ ରହୁଛି 15 ଟଙ୍କା ପୁରା ଗୋଟେ ପିସ୍।
ତ ହରି ଅଣ୍ଡା ଚପ୍ ତ ବହୁତ ଠିଆ ହେଇଛି, ତା ଟେଷ୍ଟ ଗୋଟେ ଅଲଗା ରହିବ। କ'ଣ କ'ଣ ସବୁ ମସଲା ପଡ଼ିଲା ଏବେ?
ମସଲା ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆମର ଦେଶୀ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି।
ଖାଲି ଅଣ୍ଡା ଚପ୍ ନା ଆଉ କ'ଣ ଅଲଗା ଚପ୍ ହେଉଛି?
ଚପ୍ ବି ହେଉଛି, ସାଧା ଚପ୍।
ସାଧା ଚପ୍ ହେଉଛି। ଆଉ ଚିକେନ୍ ଚପ୍ ହେରିକା?
ହେଉଛି।
ହେଉଛି?
ହଁ, ଯିଏ ଅର୍ଡ଼ର ଦେଲେ କରାହେଉଛି ଆଉ।
ଚିକେନ୍ ସିଙ୍ଗଡ଼ା ବି ହେଉଛି?
ହଁ।
କେତେଟା ଅଣ୍ଡା ଚପ୍ ହେଇଯିବ?
ଏଥିରେ 50 ପିସ୍।
ଅଛନ୍ତି, ଏତେ ଜଲ୍ଦି ଜଲ୍ଦି ସେ କରୁଛନ୍ତି, ଦେଖିକି ମାନିବାକୁ ପଡ଼ିବ ସିରିୟସଲି।
ପିଲା ଆପଣ ରଖିନାହାନ୍ତି?
ପିଲା ଥିଲା, ପିଲା ପଳେଇଛି। ଆମର ରୋଲ୍ ପାଇଁ ମସଲା ତିଆରି ହେବ।
କ'ଣ କ'ଣ ପଡ଼ୁଛି ସବୁ?
ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଲା, ଆଉ ଆମର ଲୁଣ ପଡ଼ିଲା, ତେଲ ପଡ଼ିଲା, ଆଉ ବାକି ମସଲା ପଡ଼ିବ। ଆଉ
କେବଳ ପିଆଜ ଆଉ ଚିକେନ୍ ଆଉ
ପିଆଜ ଆଉ ଚିକେନ୍।
କୋବି ଫୋବି କାହିଁ ପକାଉନାହାନ୍ତି?
ନା, କୋବି ଏଇ ସିଜନରେ ପାଣିଚିଆ କରିଦେବ। ଯେଉଁ ଖାଇବା ପାଇଁ ଯେତେବେଳେ ଆମର ଓପନିଂ ହେଉଛି, ଯେଉଁ ଗୁଣ୍ଡ ରହୁଛି ତାଙ୍କ ପାଇଁ, ଏନୁ ବାଡ଼େଇଲା ମାନେ କାଉ କୁକୁଡ଼ା ସବୁ ଆସିକି ପହଞ୍ଚିବେ।
କୁକୁଡ଼ା ଗୁଡ଼ା ଆଇଲାଣି, ଦେଶୀ କୁକୁଡ଼ା।
କୁକୁଡ଼ା ଆଜି ଆସିନାହାନ୍ତି ବହୁତ।
କ'ଣ କହିଲେ?
କୁକୁଡ଼ା ଆସିନାହାନ୍ତି।
କୁକୁଡ଼ା କେତେଟା ଅଛନ୍ତି?
କୁକୁଡ଼ା ନାହିଁ, ଆମେ ସେ ବୁଲୁଛୁ ସେ।
କୁକୁଡ଼ା ଆମେ କେହି ରଖିନୁ, ତାଙ୍କର ସେପଟେ ଏରା ବୁଲା କୁକୁଡ଼ା।
ଦାନା ଦିଆ କୁକୁଡ଼ା ନା ବୁଲା କୁକୁଡ଼ା? ଟେଷ୍ଟ ଭଲ ରହିବ।
ହଁ, ଟେଷ୍ଟ ଲୋକ ବି କିଣିକି ନେଉଛନ୍ତି ନା, ଯେଉଁ ପିକନିକ୍ ଆସୁଛନ୍ତି ଅସୁରକୁମାରୀ, ଯେଉଁ ପିକନିକ୍ ଆସୁଛନ୍ତି, ଏଠୁ କିଣିକି ନେଉଛନ୍ତି ତାଙ୍କଠୁ। ପ୍ରାୟ 700 800 ଏମିତି ରଖୁଛନ୍ତି।
ଯଦି ଟିକେ ପିକନିକ୍ ପାଇଁ ଆସିଲେ, ଆପଣ ଯଦି ଦେଶୀ କୁକୁଡ଼ା କିଣାକିଣି କରିକି ଦେଲେ, ଆପଣ ରୋଷେଇ କରିପାରିବେ?
ହଁ, ରୋଷେଇ କରିକି ଦେଉଛି। ଯଦି ଗୋଟେ କେଜି 100 ଟଙ୍କା ନେଉଛି। ଯିଏ ବି ଆଣିକି ଦେଲା, ମୋର ମସଲା ମସଲି ତେଲ ଖର୍ଚ୍ଚ ସବୁ ମୋର 100 ଟଙ୍କା, ଗୋଟେ କେଜି ରୋଷେଇ କରିକି ଦେଉଛି।
ମାନେ ଆପଣ ଯଦି ଅସୁରକୁମାରୀ ବୁଲିବାକୁ ଆସୁଛନ୍ତି, ତାହେଲେ ଗୋଟେ ଭଲ ସୁଯୋଗ। ଆଉ ଯଦି ଆପଣ ଏନ୍ଜୟ କଲେ, ଭାଇ ଏଠି ରୋଷେଇ କରି ଆପଣଙ୍କୁ ଦେଲେ, ଆପଣ ଖାଇଲେ।
ଏଇଠୁ ପାର୍ସଲ ନେଇକି ପଳେଇବେ, ଅସୁରକୁମାରୀ ଏନ୍ଜୟ କରିବେ।
ସିଲଭର ଜରିରେ ପ୍ୟାକିଂ କରିଦେଉଛି, ନେଇକି ଅସୁରକୁମାରୀ ଟିକେ ଖାଉଛନ୍ତି ଲୋକ।
କିମାଟା ହବ ବୋଧେ ଏବେ। ଏଇଟା ଏବେ କ'ଣ ହବ?
ଏଇଟା ଚିକେନ୍ କିମା ବନିଆ ହବ ରୋଲ୍ ପାଇଁ।
ଚିକେନ୍ କିମାରେ ଆପଣ କେଉଁ କେଉଁ ପିସ୍ ସବୁ ୟୁଜ୍ କରୁଛନ୍ତି? ସବୁ ପିସ୍କୁ କିମା?
ନା, ବୋନଲେସ୍।
ବୋନଲେସ୍।
ଖାଲି ବୋନଲେସ୍।
କିମା ପଡ଼ିଗଲା ବର୍ତ୍ତମାନ।
ହୁଁ।
କେତେ ସମୟ ଲାଗିବ ଇଏ?
ଏ 10 ମିନିଟ୍ ଖଣ୍ଡେ ଲାଗିବ।
ଆମେ ଯେତେବେଳେ ଅସୁରକୁମାର ଏଇଠି ଯେଉଁ ଭିଡ଼ିଓଟା ହେଇଥିଲା, ଆପଣ ତ ଥିଲେ ବୋଧେ ସେ ପାଖରେ ଯେତେବେଳେ ଆମେ କରୁଥିଲୁ?
ନାଇଁ, ମୁଁ ନଥିଲି, ମୁଁ କିନ୍ତୁ ଦେଖିଛି।
ଭିଡ଼ିଓ କଲାବେଳେ?
ହଁ, ଭିଡ଼ିଓ କଲା ନାହିଁ, ଭିଡ଼ିଓ ମୁଁ ମୋବାଇଲରେ ଦେଖିଛି। ଆଉ ଆମର ଗାଁ ପିଲା ଥିଲେ ଆଉ।
ଆପଣ ବି ଦେଖା ହେଇଥିଲେ ମୋ ସହିତ ନା କ'ଣ?
ହଁ, ଏଇଠି ଦୋକାନରେ ଦେଖା ହେଇଥିଲି। ଏଇଠି ଦୋକାନରେ ଦେଖା ହେଇଥିଲି ମୋତେ ଯେତେବେଳେ ମୋ ସାଙ୍ଗ, ସେ ହୋଟେଲ ମୋ ସାଙ୍ଗର ନା, ମୋ ସାଙ୍ଗ ଯେତେବେଳେ ମୋତେ ଫୋନ୍ କଲା, ଗୋଟେ ଚ୍ୟାନେଲରେ ଆଜି ଇଏ କରାହେଇଛି, ମୁଁ କହିଲି ହଉ ଠିକ୍ ଅଛି, ତା ନମ୍ବରଟା ମୋତେ ଦେଲୁ। ସେ କହିଲେ ତୁ ଦେଖିକି ନେଇଯିବୁ। ତାପରେ ଆପଣଙ୍କଠୁ ବି 2-4 ଥର ଫୋନ୍ ବି କରିଥିଲି, ଆପଣ କହିଲେ ମୁଁ ଯିବି ଆଉ।
ଇଏ ଅସୁରକୁମାର ଭିଡ଼ିଓ ପରେ କେମିତି କ'ଣ ଲୋକ ଆସିଥିଲେ କେମିତି?
ଲୋକ ତ ଏବେ ପୁରା ହାଇଲାଇଟ୍ ଉପରେ ତାଙ୍କର ଚାଲିଛି ପୁରା। ଯେ ଭିଡ଼ିଓ ପରେ ଆଉ ଜଣେ ବି ଆସିକି ବ୍ଲଗ୍ ବନେଇକି ଯାଇଛନ୍ତି, ତାଙ୍କ ଦୋକାନ ଏବେ ହାଇଲାଇଟ୍ ଉପରେ ଚାଲିଛି ପୁରା।
କିମା ରେଡ଼ି ପୁରା। ୟା ସହିତ କଞ୍ଚା ପିଆଜ ଦେଇକି ଗୁଡ଼େଇବେ?
ହଁ, ଧନିଆ ପତ୍ର, କଞ୍ଚା ପିଆଜ।
ଲେମ୍ବୁ ଫେମ୍ବୁ ଟିକେ ଚିପୁଡ଼ି ଦଉନାହାନ୍ତି?
ହଁ, ଲେମ୍ବୁ ଦିଆହେଉଛି।
ଆଉ ସେ ପିଆଜ ମସଲାଟା ଆଉ।
ହଁ।
ଡବଲ୍ ଏଗ୍ ଚିକେନ୍ 40 ଟଙ୍କା।
40 ଟଙ୍କା।
କେତେଟା ପିସ୍ ରହୁଛି ଏଠି? ପାଞ୍ଚଟା?
ପାଞ୍ଚ ପିସ୍। ପାଞ୍ଚଟା ଛଅଟା।
ପାଞ୍ଚଟା piece। କେତେ ଟଙ୍କା?
15 ଟଙ୍କା।
ଏଇ ସାଇଜ୍ର ରହୁଛି?
ହଁ।
ଏଇଟା ହେଉଛି ଦେଶୀ ଘରୋଇ ଅଣ୍ଡା ଚପ୍। ଘରେ ଯେମିତି ମସଲା ମସଲି ଦେଇକି ଅଣ୍ଡା ଚପ୍ କରାଯାଏ, ଏଇଟା ଘରୋଇ ଅଣ୍ଡା ଚପ୍ ପୁରା ଫେମସ୍।
ପୁରା ଗାଁ ଷ୍ଟାଇଲରେ ଆଉ।
ହଁ, ଗାଁ ଷ୍ଟାଇଲରେ ହେଉଛି। ଆଉ ଏଥିରେ ନର୍ମାଲ ବେସନ ଟିକେ ପଡ଼ିଲା, ଜଷ୍ଟ ଜିରା ଗୁଣ୍ଡ ଟିକେ ପଡ଼ିଲା, ଆଳୁ ଟିକେ ପଡ଼ିଲା, ସେଥିରେ ଅଣ୍ଡା ଚପ୍ ତିଆରି ହେଲା। ବାହାର ଏକ୍ସଟ୍ରା ମସଲା କିଛି ପଡ଼ୁନି, ଯାହା ଘରୋଇ ମସଲା ଆମର ପଡ଼ୁଛି। ଆଉ ପୁରା ସାଧା, ଖାଇବା ତେଲ, ଭଲ ତେଲରେ ହେଉଛି ଅଣ୍ଡା ଚପ୍, ପୁରା ଦେଶୀ ଆଇଟମ୍ ହେଉଛି ଆଉ।
ବାଣ ଦୋକାନଟା ଦେଖେଇଦବା, ଦେଖନ୍ତୁ।
କ'ଣ କରୁଛୁ ରନ୍ଧୀର? ବାহ, ତୁ ଭଲ ଖୋଲିବୁ ଫାଷ୍ଟଫୁଡ଼ କାଉଣ୍ଟର ଆଉ। ଦିଟା ନଉଥା।
ଡବଲ ଅଣ୍ଡା ଚିକେନ୍ ରୋଲ୍ 40 ଟଙ୍କା।
ମାତ୍ର?
ମାତ୍ର 40 ଟଙ୍କା।
ଏତେ କମ୍ କେମିତି?
ଏମିତି ଚାଲିଛି ଆଗରୁ ଆଉ 40 ଟଙ୍କା ଲାଷ୍ଟ।
କ'ଣ କ'ଣ ରହୁଛି ଷ୍ଟଫିଂ?
ଏଥିରେ ଆମର ରହିବ ଚିକେନ୍ ରହିବ ଆଉ ପିଆଜ ମସଲା ରହିବ, କଞ୍ଚା ପିଆଜ ରହିବ।
ହଁ, ଏତିକିରେ ମଡ଼ା ହେବ ଡବଲ ଚିକେନ୍ 40।
ହଁ।
ଆଉ ହାତ ତିଆରି ଗୁଣ୍ଡ ମସଲା।
ହଁ, ଗୋଲମରିଚ, ଡାଲଚିନି, ଅନାସୀ ଫୁଲ।
ଚିଲି ଅଳ୍ପ ଟିକେ ଦେବେ, ପୁରା ଅଳ୍ପ।
ଚିଲି ବି ହାତ ତିଆରି।
ଆଚ୍ଛା, ପିଆଜ ମସଲା ଟିକେ ଅଲଗା।
ହଁ।
ଇଏ
କଞ୍ଚା ପିଆଜ, ଧନିଆ ପତ୍ର।
ଏଇଠି ଆଗରୁ ଖାଇଛନ୍ତି ଆପଣ? କେମିତି ଲାଗେ ଏଇଠି ଖାଇବା?
ଭଲ ଲାଗେ, ସବୁଠୁ ଭଲ ଲାଗେ।
ଆଜି କ'ଣ ପାର୍ସଲ ଯାଉଛି?
ବିରିୟାନୀ।
ସଦାବେଳେ ବିରିୟାନୀ ଏଇଠୁ ନିଅନ୍ତି ନାଇଁ? 50 ଟଙ୍କାରେ କ'ଣ କେମିତି ଲାଗେ?
50 ଟଙ୍କାରେ ଯେତିକି ଦେଉଛନ୍ତି ଭାଇ, ବଢ଼ିଆ ଦେଉଛନ୍ତି। ଆମ ଏରିଆରେ ଫେମସ୍।
କେତେ କ'ଣ ପାର୍ସଲ ଯାଉଛି ଆପଣଙ୍କର?
ପାର୍ସଲ 50 ଟଙ୍କା ଲେଖା ତ ଦିଆହେଉଛି, ଡେଲି 30-40 ପାର୍ସଲ ଯାଉଛି। ଏବେ ତ ବିରିୟାନୀ ଆପଣ ଦେଖିଲେ ବନେଇଥିଲେ, ଏବେ ଖାଲି ପୁରା।
ବିରିୟାନୀ ଶେଷ?
ବିରିୟାନୀ ଶେଷ।
ପୁଣି ତିଆରି ହବ ନା କଣ? ପୁରା ଉଡ଼ି ଯାଉଛି ନାଇଁ କି?
ତ ଆପଣ ଯେମିତି ଦେଖିପାରୁଥିବେ, ସବୁ ଖାଇବା ଜିନିଷ ଆସି ଆମ ପାଇଁ ପହଞ୍ଚି ଯାଇଛି। ତ ଏଇଠି ରହିଲା ଆମର ଖାଡ଼ି ମାଂସ, ଯାହାର ଦାମ ହେଉଛି ମାତ୍ର 15 ଟଙ୍କା, ଅଣ୍ଡା ଚପ୍ ଯାହାର ଦାମ ହେଉଛି ମାତ୍ର 15 ଟଙ୍କା, ଆଉ ଡବଲ ଏଗ୍ ଚିକେନ ରୋଲ୍ ଯାହାର ଦାମ ହେଉଛି ମାତ୍ର 40 ଟଙ୍କା, ଆଉ ଚିକେନ ବିରିୟାନୀ ଯୋଉଟାକି ହେଉଛି ମାତ୍ର 50 ଟଙ୍କା। ସବୁ ମାତ୍ର।
ଦୋକାନ ଆଗରେ ପୁରା ବୋର୍ଡ ମରା ହେଇଛି, ବିରିୟାନୀ ହେଉଛି 50 ଟଙ୍କା। ତାପରେ ଆମେ ପଚାରିଲୁ ଯେତେବେଳେ, ଫାଷ୍ଟ ଆମର ରିଆକ୍ସନ୍, କେତେ ପିସ୍ ଚିକେନ୍ ଦେଉଛନ୍ତି? ସେ କହିଲେ 2 ପିସ୍। ଆଉ ବିରିୟାନୀ ପ୍ରୋସେସଟା ତ ପୁରା ଫୁଲ୍ ଦମ୍ ଦିଆଯାଇଛି, ଆମେ ଯେତିକି ଦେଖିଲୁ।
ଆଉ ଏଇଠି ପୋଡ଼ା ଚିକେନ ଆପଣ ଯେମିତି ଦେଖିପାରୁଥିବେ, ମାତ୍ର 15 ଟଙ୍କାରେ ଏତେ ସାରା ପିସେସ୍ ରହୁଛି ଆପଣଙ୍କର, ଯେମିତି ମୁଁ ଆପଣଙ୍କୁ କହିଲି। ତ ଏକାଥରେ ଷ୍ଟାର୍ଟର, ମେନ୍ କୋର୍ସ ସବୁ ଅଛି ଆମ ପାଖରେ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଅଣ୍ଡା ଚପ୍ରୁ, ଆଉ ରଣଧୀର ଖାଇବ ରୋଲଟା। ଆଉ ଅଣ୍ଡା ଚପ୍ଟା ଆପଣ ଦେଖିଥିବେ, ସେ ଷ୍ଟଫିଂ ଫଫିଂ ଭାଇ ଦେଖି ପୁରା କରିଥିଲେ ଏଥିରେ ଦେଶୀ ପୁରା ଆଳୁ ମସଲା, ଗାଁ ଷ୍ଟାଇଲରେ ହୁଏ। ଆଉ ଏତେ ଜାଗାରେ ମୁଁ ଅଣ୍ଡା ଚପ୍ ଖାଇଛି ସିରିୟସଲି, କିନ୍ତୁ ଏଇ ଏରିଆର ଅଣ୍ଡା ଚପ୍ଟା ଟିକେ ମୋତେ ଅଲଗା ଲାଗିଲା ଏଥିପାଇଁ, କାରଣ ଏଥିରେ ଏକ୍ସଟ୍ରା ମସଲା କିଛି ନଥିଲା, କଲର୍ ବିଲକୁଲ ବି ନଥିଲା, ଆଉ ବେଶୀ ତେଲ ବି ନଥିଲା, ଆଉ ମସଲା ବିଲକୁଲ ବି ରାଗ ନଥିଲା। ଯେଉଁମାନଙ୍କୁ ବିଲକୁଲ ବି ରାଗ ପସନ୍ଦ ନୁହଁ, ନର୍ମାଲ ଟାଇପ୍ର ଅଣ୍ଡା ଚପ୍ ଯେଉଁମାନଙ୍କୁ ଖାଇବା ଭଲ ଲାଗେ, ତାଙ୍କୁ ବଢ଼ିଆ ଲାଗିବ। ମାନେ ପୁରା ଗାଁ ଷ୍ଟାଇଲରେ ଅଣ୍ଡା ଚପ୍ଟା ହେଇଛି। ଆଉ
ରୋଲରେ ସିମ୍ପଲ୍ କୋବି ବି ଏଥିରେ ପଡ଼ିନି, ଖାଲି ପିଆଜ, ଚିକେନ୍, ଯୋଉଟା କହନ୍ତି ପିଓର ଚିକେନ୍ ରୋଲ୍। ଗୋଟେ ଗୋଟେ ଜାଗାରେ ଆପଣ ଚିକେନ୍ ରୋଲ୍ ଖାଇବା ଶସ୍ତାରେ, ମାନେ ସେ 50 ଟଙ୍କା ଭିତରେ କୋବି ମେଞ୍ଚେ ମେଞ୍ଚେ ଦେଇ ଦେଇଥିବେ, କଞ୍ଚା ପିଆଜ ବି ମେଞ୍ଚେ ମେଞ୍ଚେ ଥିବ, ଚିକେନର କ୍ୱାଣ୍ଟିଟି ବି କମ୍ ଥିବ। ଏଥିରେ ବି ମାନେ ଏଥିରେ ବି ବେଶୀ ଚିକେନ୍ ବି ପଡ଼ିନି, କିନ୍ତୁ ଅବଭିୟସଲି 40 ଟଙ୍କା ହିସାବରେ ଯେତିକି ଚିକେନ୍ ପଡ଼ିବା କଥା ପଡ଼ିଛି, କିନ୍ତୁ ଯୋଉ ଯେତିକି ପିଆଜ ପଡ଼ିବା କଥା ପଡ଼ିଛି, ଚିକେନ୍ ଯେତିକି ପଡ଼ିବା କଥା ପଡ଼ିଛି, ଡବଲ ଏଗ୍ ରୋଲ୍ ଯେହେତୁ ଅଣ୍ଡାଟା ବି ପାଟିକୁ ଆସୁଛି, ଯୋଉ ଟେଷ୍ଟ ରହିବା କଥା ସେଇ ଟେଷ୍ଟ ହିଁ ଅଛି, ଯୋଉଟାକି ଭଲ ଲାଗୁଛି।
ଚିକେନ ନାଁ ଗନ୍ଧ ନଥିବ କହିବାକୁ ଯଦି ଆସିଗଲା ଆମର 15 ଟଙ୍କିଆ ପୋଡ଼ା ମାଂସ, ଯେମିତି ଆପଣ ଦେଖିପାରୁଥିବେ ଖାଡ଼ିରେ ଭାଇ ଦେଇଛନ୍ତି।
ଆଉ
ଓ 15 ରୁପିଜ୍ ଯଦି ଆମେ ପୋଡ଼ା ମାଂସ ଦେଖିବା, ବହୁତ ଭଲ କ୍ୱାଣ୍ଟିଟି ରହୁଛି ଆଉ ଟେଷ୍ଟ ବି ବଢ଼ିଆ ରହୁଛି, ଆଉ ପିସ୍ ବି ଏମିତି ନୁହଁ ଯେ ପୁରା ଛୋଟ ଛୋଟ ରହୁଛି, ଯେତିକି ରହିବା କଥା ବାଇଟ୍ ସାଇଜ୍ ପିସ୍ ରହୁଛି। ଆଉ ସିରିୟସଲି 15 ରୁପିଜ୍ରେ ତ ମୁଁ କହିବି ବହୁତ ବଢ଼ିଆ ଅଛି। ଆଉ ଯଦି ଆପଣ ଏଠି ବିରିୟାନୀ ଖାଉଛନ୍ତି, ଗୋଟେ 15 ଟଙ୍କିଆ ପୋଡ଼ା ମାଂସଟା ମଗେଇଦେବେ, ସେ ପୋଡ଼ା ମାଂସଟା ବିରିୟାନୀରେ ପକେଇଦେବେ, ବିରିୟାନୀରେ ପିସ୍ ବଢ଼ିଗଲା ଆପଣଙ୍କର।
ଆମେ ଆକ୍ଚୁଆଲି ଏତେ କମ୍ ପଇସାରେ ବହୁତ ଦିନ ହେଲା ଖାଇନଥିଲୁ।
ସେଇଆ।
ଯାହା ବି ସବୁ ଜିନିଷ ଆମକୁ ମାନେ ବହୁତ ଆଫୋର୍ଡେବଲ୍ ଲାଗୁଛି, ଆଉ ଏତେ କମ୍ ରେଟ୍ରେ କେମିତି ଦଉଛନ୍ତି ସେଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଏଇ ରେଟ୍ରେ ଲାଷ୍ଟ ଖାଇଥିବି ଯଦି ମୁଁ ସ୍କୁଲରେ ପଢ଼ିଲା ବେଳେ, ସେଇ ଟାଇମ୍ ଯଦି ଥିବ ସେଇ rate।
କି କଲେଜ ଯେତେବେଳେ starting ହେଇଥିଲା।
କିନ୍ତୁ 50 ଟଙ୍କାରେ ମୁଁ ଆଜି ଯାଏଁ ବିରିୟାନୀ କେବେ ଖାଇନଥିଲି। ଏଇଟା first time ପାଇଁ ଖାଉଛି।
ନା, ମୁଁ ବି ଖାଇନି, ମୁଁ ବି ଖାଇନି 50 ଟଙ୍କାରେ ବିରିୟାନୀ। ଆଉ ସେମିତିରେ ଗାଁ ଏରିଆ ଯେହେତୁ ଏକ୍ସପେନ୍ସିଭ ହେଲା ମାନେ ଲୋକ କେହି କିଣିବେନି, ତ ନର୍ମାଲ ଯେତିକି ଆଫୋର୍ଡ କରିପାରିବେ ସମସ୍ତେ ସେଇ ଅନୁସାରେ ସେ କରୁଛନ୍ତି, ରେଟ୍ଟା ସେଇ ଅନୁସାରେ ରଖୁଛନ୍ତି।
ସତ କଥା।
ଆଉ 2 ପିସ୍ ହେଲେ ବି 50 ଟଙ୍କା ରହୁଛି, ଲୋକଙ୍କ ଆଖିରେ ଆସିଲା କ'ଣ ବିରିୟାନୀ 50 ଟଙ୍କାରେ ମିଳୁଛି, ପିସ୍ ଏକ୍ସଟ୍ରା ନ ମିଳିଲେ ବି ତାଙ୍କର ଚଳିବ।
50 ଟଙ୍କା। 50 ଟଙ୍କିଆ ବିରିୟାନୀ ମଗେଇବ, 15 ଟଙ୍କିଆ ଖାଡ଼ି ଅର୍ଡ଼ର କରିବ, ମିଳିଗଲା ତମକୁ ଚିକେନ ପିସ୍ ଏକ୍ସଟ୍ରା। ଦେଖିଲୁ ତ। ତ ଜୀବନରେ ପ୍ରଥମ ଥର ପାଇଁ 50 ଟଙ୍କିଆ ବିରିୟାନୀ ମୁଁ ଆଜି ଖାଇଲି, ଆଉ ଖାଇକି ମୁଁ ଏତିକି କହିପାରିବି ଲାଜବାବ। ମୁଁ କେବେ ବି ଇମାଜିନ୍ କରିପାରିନି ଯେ ଏତେ କମ୍ ପଇସାରେ ଏତେ ଭଲ ବିରିୟାନୀ କେଉଁଠି ମିଳିପାରିବ। ପଇସା ହିସାବରେ ଯଦି ଆମେ ଦେଖିବା, କମ୍ପେୟାର କରିବା ଯଦି, ଆଉ ଗୋଟେ ଗୋଟେ ଜାଗାରେ ତ 80-90 ରୁପିଜ୍ ବି ନେଉଛନ୍ତି ବିରିୟାନୀ, କିନ୍ତୁ ତାଙ୍କ କ୍ୱାଲିଟି, ରାଇସ୍ର କ୍ୱାଲିଟି ସେତେ ଭଲ ନଥିବ, ନହେଲେ ଚିକେନ୍ କ୍ୱାଲିଟି ସେତେ ଭଲ ନଥିବ, ନହେଲେ ସେ ମସଲାଟା ବିଲକୁଲ ବି ଭଲ ହେଇନଥିବ, ଚିକେନଟା ଟିକେ ଦର ଦର ସିଝା ହେଇଥିବ, ରାଇସ୍ଟା ଟିକେ ହାର୍ଡ଼ ଟାଇପ୍ର ହେଇଥିବ, ତ ଭଲ ଲାଗେନି। କିନ୍ତୁ ଇଏ ଯେମିତି 50 ଟଙ୍କାରେ ଯେମିତି କରୁଛନ୍ତି, ପରଫେକ୍ଟ ଅଛି 50 ରୁପିଜ୍।
ମୁଁ ଭାବିଥିଲି କ'ଣ କହିଲୁ, ଲଙ୍ଗ ଗ୍ରେନ୍ ରାଇସ୍ ୟୁଜ୍ ହିଁ ହେଉନଥିବ, ନର୍ମାଲ ଚାଉଳ ଦଉଥିବ, କିନ୍ତୁ ଲଙ୍ଗ ଗ୍ରେନ୍ ରାଇସ୍ ୟୁଜ୍ ହେଇଛି। ତାପରେ 2ଟା ଚିକେନ୍ ପିସ୍ ମୋତେ ମିଳିଛି, ତାକୁ ଗୋଟେ ଏକ୍ସଟ୍ରା ଲେଗ୍ ପିସ୍ ଭାଇ ଦେଇଥିଲେ, ଗୋଟେ ଥିଲା ବୋଲି ଲେଗ୍ ପିସ୍।
ଥିଲା ବୋଲି ଦେଇଛନ୍ତି ଆଉ।
ୟୁଜୁଆଲି ଦିଅନ୍ତିନି leg piece, normal medium size piece ଅଛି। ଯଦି ପିସେସ୍ ଗୋଟେ ଦେଖେଇ ଦେ, ସାଇଜ୍ ନାହିଁ ଆଉ। ହଁ, ନାହିଁ, ଛାଡ଼।
ଏଇ ଟାଇପ୍ର ଆଉ।
ହଁ, ମିଡ଼ିୟମ୍ ସାଇଜ୍ର ପିସେସ୍ ଦୁଇଟା ରହୁଛି। ଆଉ ଲଙ୍ଗ ରେଞ୍ଜ ରାଇସ୍ଟା ମୋତେ ଭଲ ଲାଗିଲା। ଆଉ ଏମିତି ଦେଖିବାକୁ ଗଲେ ପୁରା ମାନେ ପିଓର ଯେମିତି ବିରିୟାନୀର ଯେମିତି ଫ୍ଲେଭର ଗୁଡ଼ା ଆସେ, ସେମିତି ତ ନାହିଁ, କାରଣ ଯେତିକି ବି ଅଛି କିଛି ଖରାପ ଲାଗୁନି ଆମକୁ, ନାଇଁ?
ନାଇଁ, 50 ଟଙ୍କା ହିସାବରେ ଯେତିକି ଅଛି ତ ପରଫେକ୍ଟ ଅଛି, ମୁଁ କହିଲି।
ଗୋଟେ ଗୋଟେ ଜାଗାରେ 100 ଟଙ୍କା ଖାଇଲେ ବି ଲାଗେନି ବିରିୟାନୀ ଖାଇଲା ବେଳେ, କିନ୍ତୁ ଇଏ 50 ଟଙ୍କାରେ ଲାଗୁଛି କ'ଣ ଟିକେ ଖାଉଛେ ଆଉ।
ନିହାତି ଭାବେ।
ବାକି ଏକ୍ସଟ୍ରା କଲର୍ ଟିକେ ପକେଇ ଦଉଛନ୍ତି। ଭାଇକି ମନା ବି କଲୁ ଯେ ଗ୍ରୀନ୍ କଲର୍ଟା ପକେଇ ଦଉଛନ୍ତି। ସମସ୍ତେ ବି କଲର୍ ପକଉଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ପ୍ରାୟ ଆମେ ଦେଖିଛୁ ବହୁତ କମ୍ ଜାଗାରେ ଯୋଉଠି ପକାନ୍ତିନି।
କିନ୍ତୁ ଏଇ ଏରିଆର ଲୋକମାନେ ଟିକେ ପସନ୍ଦ କରନ୍ତି ଯେମିତି ଭାଇ କହିଲେ।
ଭାଇ ଭାଇ, ଆମେ ଭାଇଙ୍କୁ ମନା କଲୁ, ଭାଇ କଲର୍ ଆଡ଼୍ କରନ୍ତୁନି, ନହେଲେ ବିରିୟାନୀ ଠିକ୍ ଠାକ୍ ଦେଖାଯାଉଛି। ଭାଇ କହିଲେ ଏରିଆରେ ଟିକେ ଲୋକ କଲର୍ ଟିକେ ଦେଖି ମାନେ ଖାଇବାକୁ ଟିକେ ଆଗ୍ରହ କରନ୍ତି, ତ ସେଥିପାଇଁ କଲର୍ ଟିକେ ପକେଇ ଦେଇଛୁ। କିନ୍ତୁ ଆମେ ମନା କଲୁ, କଲର୍ ନ ପକେଇଲେ ବି କିଛି ଅସୁବିଧା ନାହିଁ, ଏଇଟା ତ ଦେହ ପାଇଁ ଅବଭିୟସଲି ଖରାପ। ଆଉ 50 ଟଙ୍କାରେ ବିରିୟାନୀ ଦେଉଛନ୍ତି, ସେଇଟା ହିଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। କଲର୍ ନ ପକେଇଲେ ବି ଲୋକ ଆସିକି ଖାଇକି ପେଟ ପୁରା କରିକି ଯିବେ।
ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.